ଇଏ ଗୋଟେ ବ୍ୟାପକ ରୂପ ନେଇଯାଇଛି। ଯୋଉ ପ୍ରଟେଷ୍ଟ ଆମେ କରୁଛୁ ମହିଳାମାନଙ୍କ ପାଇଁ, ଆମକୁ କାହାକୁ କହିବାକୁ ପଡୁନି, ଲୋକେ ନିଜ ଇଚ୍ଛାରେ ଆସିକି ପହଞ୍ଚୁଛନ୍ତି। ଗାଁ ଗାଁକୁ ମେସେଜ ପହଞ୍ଚି ଯାଇଛି। ସିନିୟର ଲିଡର ମାନେ ଆପଣ ଦେଖନ୍ତୁ ସମସ୍ତେ।
କଣ ମେସେଜ ପହଞ୍ଚି ଗାଁ ଗହଳିରେ ଆପଣ କହୁଛନ୍ତି?
ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ଇଏ ମେସେଜ ପହଞ୍ଚି ଯାଇଛି କି କଂଗ୍ରେସ ଦଳ ଯୋଉ ମହିଳା ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ବିଜେପି ଦଳ କୋଉଭଳି ଅତ୍ୟାଚାର କରିଛନ୍ତି, ଆମର ସ୍ୱର ଚପେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଆମେ ଯୋଉ ଲଢ଼େଇରେ ଆଗକୁ ବଢିଛୁ, ଏ ଲଢ଼େଇ ଆଗକୁ ଜାରି ରହିବ। ବହୁତ ସଂଖ୍ୟାରେ ଲୋକ ଆସିକି ନିଜ ମନରେ ଆସିକି ପହଞ୍ଚୁଛନ୍ତି କାଲି।
ବିଜେପି କହିଛି କଂଗ୍ରେସର ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ଭାବରେ ଅଶୋଭନୀୟ ଥିଲା, ବିଶୃଙ୍ଖଳିତ ଥିଲା।
ଆପଣ ନିଜେ ଭିଡିଓ ଦେଖନ୍ତୁ, ସବୁ ଦେଖନ୍ତୁ। କାଲି ରାତିରେ ଯୋଉ ବିଧାୟକମାନଙ୍କୁ ରାତି 2:30 ବେଳେ 200 ଲୋକ ଲଗେଇକି ଠେଲାପେଲା କରିକି ଆକ୍ରମଣ କରିକି ବାହାରେ ପକେଇଛନ୍ତି ରାସ୍ତାରେ, ସେଟା କଣ ଠିକ? ଯୋଉ ବିଧାୟକମାନେ ଆମେ ନିର୍ବାଚିତ ହେଇକି ମହିଳା ନ୍ୟାୟ ପାଇଁ ଲଢ଼େଇ କରୁଛୁ ଗୃହ ଭିତରେ, ଏଇ ଲଢ଼େଇ କଣ ଭୁଲ?
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି ଯେ ଆଜି ଆପଣ ଯୋଉ ଯେତେବେଳେ ଧସ୍ତାଧସ୍ତି ହେଲା ପୋଲିସ ସହିତ, ସେତେବେଳେ ପୋଲିସର ଟୋପି ଟାଣିବା, ତାଙ୍କ କଲରକୁ ଟାଣିବା, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, ଯାହା ଯୋଉ କଥା ମଧ୍ୟ ପୋଲିସ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ଆମ କଲରକୁ ଟାଣିବା, ଆମକୁ ଷ୍ଟାର ଖସେଇ ଦେବା ଭଳି କଥା କୁହାଗଲା।
ଦେଖନ୍ତୁ, କାଲି ରାତିରେ ଯେତେବେଳେ 200 ପୁଲିସ ପଶିକି ବିଧାୟକମାନଙ୍କୁ ଉଠେଇକି ପକଉଛନ୍ତି ରାସ୍ତାରେ, ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ତ ଇଏ ସରକାର ପୁରା ଗୁଣ୍ଡାରାଜ ଚେଷ୍ଟା କରୁଛନ୍ତି। ଆମକୁ ସ୍ୱତନ୍ତ୍ର ଆମର ସ୍ୱର ଚାପିକି ଆମକୁ ଗୃହରୁ ବାହାର କରିଦେଇଛନ୍ତି। କାଲି 12 ଜଣଙ୍କୁ ସସ୍ପେଣ୍ଡ କରିଥିଲେ, ଆଉ 2 ଜଣଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଯୋଉ ଆଚରଣ, ଯୋଉ ବଡି ଲାଙ୍ଗୁଏଜ, ସେ ନିଜେ ବ୍ୟାକଫୁଟରେ ଅଛନ୍ତି, ନିଜେ ଅନୁଭବ କରୁଛନ୍ତି, ରାଜ୍ୟବାସୀ ବି ଅନୁଭବ କରୁଛନ୍ତି।
କଂଗ୍ରେସ ସକ୍ରିୟ ନାରୀମାନଙ୍କର ମର୍ଯ୍ୟାଦା, ନିରାପତ୍ତା, ଏଠି ଯେଭଳି ଭାବରେ ନାରୀ ନିର୍ଯାତନା, ଯାତନା, ନିର୍ଯାତନା, ଅନାଚାର, ନାରୀମାନଙ୍କ ଉପରେ ଅତ୍ୟାଚାର ଏସବୁ ବଢ଼ି ଚାଲିଛି। ତମାମ ଦେଶରେ ସବୁଠୁ ଅଧିକ ନାରୀ ନିର୍ଯାତନା ଏଇଠି ହେଉଛି ବୋଲି ଧାରଣା କେବଳ ସୃଷ୍ଟି ହେଇନି, ବଦ୍ଧମୂଳ ହେଇଛି। ତା ବିରୁଦ୍ଧରେ କଂଗ୍ରେସ ଲଢୁଛି, ଲଢ଼ିବ। ଆଗାମୀ କାଲି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆପଣ ଦେଖିବେ, ବିପୁଳ ଭାବରେ ଇଏ ସରକାରକୁ ଦୋହଲେଇବ। ଇଏ କଫିନ, ସରକାରର କଫିନରେ ଇଏ କଣ୍ଟା ଫୋଡ଼ିବ।
କଣ ବିଶୃଙ୍ଖଳିତ? ଗୋଟେ କଥା, ଏବେ ଆମେ ମନ୍ଦିରକୁ ଯାଉଛନ୍ତି ନା ନାଇଁ? ଘଣ୍ଟ ବାଡଉଛେ, ଗିନି ବଜଉଛେ, ତୁରି ବଜଉଛେ, କୋଉଠି ବଜଉଛେ? ମନ୍ଦିରରେ। ଯେ ଭଗବାନ ସନ୍ତୁଷ୍ଟ ହେଲା ପରେ ଆମକୁ ବର ଦେବେ, ବୁଝିଲେ ନା? ଇଆଡ଼େ ଶୁଣ ଶୁଣ, ସବୁ ବଜେଇଲା ପରେ ଭଗବାନ ସନ୍ତୁଷ୍ଟ ହେଲା ପରେ ଆମକୁ ବର ଦେବେ। ସେଇଟା ଆମର ମନ୍ଦିର। ଯେତେବେଳେ ସରକାର କିଛି ଶୁଣୁନାହାନ୍ତି କି ରାଜ୍ୟବାସୀ କି ସୁରକ୍ଷା ଦଉନାହାନ୍ତି କି ବର ଦଉନାହାନ୍ତି, କିଛି କରୁନାହାନ୍ତି, ତ ଆମେ କାଳେ ଏ ପ୍ରକାର କଲେ ସନ୍ତୁଷ୍ଟ ହେଇକି ବର ଦେବେ ବୋଲି ଆମେ ଏ ପ୍ରକାର କାର୍ଯ୍ୟ କରୁଥିଲୁ। ଆଉ ତୁରି ବଜେଇବା, ଘଣ୍ଟ ବଜେଇବା, ଗିନି ବଜେଇବା କୋଉଠି ମାନେ ଗୋଟେ ଅସଭ୍ୟ ଜିନିଷ ନାହିଁ, ଶୁଭ ଜିନିଷ। ଯେ ସରକାର ସନ୍ତୁଷ୍ଟ ହେଇକି ଯୋଉ ନାରୀ ନିର୍ଯାତନା ହଉଛି, ଭ୍ରଷ୍ଟାଚାର ଚାଲିଛି, ହେଲା ବିକାଶର ଧାରା ଧରିବେ ବୋଲି ଆମେ ତାଙ୍କୁ ଚେତାବନୀ ଦଉଥିଲୁ ଯେ ରାଜ୍ୟବାସୀକୁ ଆଶୀର୍ବାଦ କର, ନ୍ୟାୟ ଦିଅ।